ଶ୍ରୀରାମ ଦର୍ଶକ ବନ୍ଧୁ, ଆଜି ଆମେ ରାମାୟଣର ଏକ ଆଶ୍ଚର୍ଯ୍ୟଜନକ ଭାବପ୍ରବଣ ଘଟଣା ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗରେ ରାବଣ ଶ୍ରୀରାମଙ୍କ ଠାରୁ ଏକ ଅଦ୍ଭୁତ ଦକ୍ଷିଣା ମାଗିଥିଲେ। ଏହି ଦକ୍ଷିଣାକୁ ସେ କେତେବେଳେ ଏବଂ କେଉଁଠି ମାଗିଥିଲେ, ଚାଲନ୍ତୁ ଜାଣିବା। ହଁ, ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ମୋ ଲେଖାରେ ଯଦି କିଛି ତ୍ରୁଟି ରହିଯାଇଥିବ ତେବେ ମୋତେ କ୍ଷମା କରିବେ ଏବଂ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରାବଣ କେବଳ ଶିବଭକ୍ତ, ବିଦ୍ୱାନ ଏବଂ ସାହସୀ ନଥିଲେ, ବରଂ ଜଣେ ମହାନ ମାନବବାଦୀ ମଧ୍ୟ ଥିଲେ। ସେ ଭବିଷ୍ୟତ ଜାଣିପାରୁଥିଲେ। ସେ ଜାଣିଥିଲେ ଯେ ଶ୍ରୀରାମଙ୍କୁ ପରାସ୍ତ କରିବା ତାଙ୍କ ପାଇଁ ଅସମ୍ଭବ। ଯେତେବେଳେ ପ୍ରଭୁ ରାମ ଅତି ସହଜରେ ଖରଭୂଷଣକୁ ହତ୍ୟା କରିଥିଲେ, ସେ ଜାଣିଥିଲେ ଖରଭୂଷଣ ମୋ ପରି ଶକ୍ତିଶାଳୀ, ଈଶ୍ୱରଙ୍କ ବିନା ୟାଙ୍କୁ କେହି ମାରିପାରିବେ ନାହିଁ। ଯେତେବେଳେ ଭଗବାନ ଶ୍ରୀରାମ ରାମେଶ୍ୱରମରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ସେତେବେଳେ ସେ ରାବଣକୁ ଆଚାର୍ଯ୍ୟ ଭାବରେ ନିମନ୍ତ୍ରଣ କରିଥିଲେ। ରାବଣ ନିମନ୍ତ୍ରଣ ଗ୍ରହଣ କଲେ ଏବଂ ରାବଣ ଅନୁଷ୍ଠାନର ଆଚାର୍ଯ୍ୟ ହୋଇଥିଲେ। ରାବଣ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଜାଣିଥିଲେ। ସେ ଥିଲେ ତ୍ରିକାଳଦର୍ଶୀ। ସେ ଜାଣିଥିଲେ ଯେ ତାଙ୍କ ମୃତ୍ୟୁ କେବଳ ଶ୍ରୀରାମଙ୍କ ହାତରେ ଲେଖାଯାଇଛି। ସେ ଶ୍ରୀରାମଙ୍କ ଠାରୁ ଯେକୌଣସି ଦକ୍ଷିଣା ମାଗିପାରିଥାନ୍ତେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଯେ ସେ କେଉଁ ଅଦ୍ଭୁତ ଦକ୍ଷିଣା ମାଗିଥିଲେ? ତେବେ ଚାଲନ୍ତୁ ଜାଣିବା। ଜାମ୍ବବନ୍ତକୁ ଆଚାର୍ଯ୍ୟଙ୍କ ନିମନ୍ତ୍ରଣ ଜଣାଇବା ପାଇଁ ଲଙ୍କା ପଠାଯାଇଥିଲା। ଜାମ୍ବବାନକୁ ଦେଖି ଭୟ ଯୋଗୁଁ ସମସ୍ତଙ୍କ ହୃଦୟ ପ୍ରାୟ ବନ୍ଦ ହୋଇଗଲା। ନିଶ୍ଚିତ ଭାବରେ ଜାମ୍ବବାନଙ୍କର ବିଶାଳ ଆକାର ଥିଲା। ତାଙ୍କର ଆକାର କୁମ୍ଭକର୍ଣ୍ଣ ଠାରୁ ଟିକେ ଛୋଟ ଥିଲା। ଏଥର ଶ୍ରୀରାମ ଭୟାନକ ଏବଂ ବିଶାଳକାୟ ଜାମ୍ବବାନଙ୍କୁ ନିମନ୍ତ୍ରଣ ଦେଇ ପଠାଇଥିଲେ। ପ୍ରଥମେ ହନୁମାନ, ତାପରେ ଅଙ୍ଗଦ, ଆଉ ଏବେ ଜାମ୍ବବାନଙ୍କୁ ପଠାଯାଇଛି। ଏହି ଖବର ବିଦ୍ୟୁତ ବେଗରେ ସବୁଆଡ଼େ ଖେଳିଗଲା। ସେତୁରୁ ଲଙ୍କା ଯିବା ରାସ୍ତା ପ୍ରାୟ ନିର୍ଜନ ହୋଇଯାଇଥିଲା। ଯଦି ବା କୌଣସି ସ୍ଥାନରେ କେହି ଦେଖାଯାଉଥିଲେ, ତେବେ ଭୟରେ ସେମାନେ ଥରହର ହୋଇ ଜାମ୍ବବାନ ନ ପଚାରିଲେ ମଧ୍ୟ ରାଜରାସ୍ତା ଆଡ଼କୁ ଇଙ୍ଗିତ କରୁଥିଲେ। କାହାରି କିଛି କହିବାକୁ ସାହସ ନଥିଲା। ସୈନିକମାନେ ମଧ୍ୟ ହାତ ଯୋଡ଼ି ରାସ୍ତା ଦେଖାଉଥିଲେ। ଏହିପରି ଭାବରେ ଜାମ୍ବବାନକୁ କାହାକୁ କିଛି କହିବାକୁ ପଡ଼ିଲା ନାହିଁ। ଦ୍ୱାରପାଳ ରାବଣକୁ ଏହି ଖବର ଦେବା ପାଇଁ ପ୍ରାୟ ଦୌଡ଼ିବାକୁ ଲାଗିଲା। ରାବଣ ନିଜେ ତାଙ୍କୁ ରାଜଦରବାରକୁ ଗ୍ରହଣ କରିବାକୁ ଆସିଥିଲେ। ରାବଣ ତାଙ୍କୁ ସ୍ୱାଗତ କରିବାକୁ ଚେଷ୍ଟା କରୁଥିବାର ଦେଖି ଜାମ୍ବବାନ ହସି ହସି କହିଲେ, ମୁଁ ସ୍ୱାଗତ ପାଇବାର ଯୋଗ୍ୟ ନୁହେଁ। ମୁଁ ବନବାସୀ ରାମଙ୍କ ଦୂତ ଭାବରେ ଆସିଛି। ସେ ତୁମକୁ ତାଙ୍କର ଶୁଭେଚ୍ଛା ପଠାଇଛନ୍ତି। ରାବଣ ବିନମ୍ର ଭାବରେ କହିଲେ, ତୁମେ ଆମର ଜେଜେବାପାଙ୍କ ଭାଇ। ଏହି କାରଣରୁ ଆପଣ ଆମ ପାଇଁ ସମ୍ମାନିତ। ଦୟାକରି ଆପଣଙ୍କର ଆସନ ନିଅନ୍ତୁ। ଯଦି ଆପଣ ମୋର ଅନୁରୋଧକୁ ଗ୍ରହଣ କରନ୍ତି, ତେବେ ହୁଏତ ମୁଁ ମଧ୍ୟ ଆପଣଙ୍କର ବାର୍ତ୍ତାକୁ ଧ୍ୟାନ ଦେଇ ଶୁଣିପାରିବି। ଜାମ୍ବବାନ କହିଲେ, ମୋର କୌଣସି ଆପତ୍ତି ନାହିଁ। ସେ ଆସନ ଗ୍ରହଣ କଲେ। ରାବଣ ମଧ୍ୟ ବସିଲେ। ତାପରେ ଜାମ୍ବବାନ ପୁଣି କହିଲେ ଯେ ବନବାସୀ ରାମ ତୁମକୁ ତାଙ୍କର ନମସ୍କାର ପଠାଇଛନ୍ତି। ସମୁଦ୍ର ସେତୁ ନିର୍ମାଣ ପରେ ସେ ଏବେ ଯଥାଶୀଘ୍ର ମହେଶ୍ୱର ମୂର୍ତ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଏହି ରୀତି କରିବା ପାଇଁ ସେ ଜଣେ ବ୍ରାହ୍ମଣଙ୍କୁ ନିୟୋଜିତ କରିବାକୁ ଚାହୁଁଛନ୍ତି। ତେଣୁ ସେ ଆପଣଙ୍କ ପରି ଜଣେ ବେଦଜ୍ଞ ଏବଂ ଶିବଭକ୍ତଙ୍କୁ ଆଚାର୍ଯ୍ୟ ପଦବୀରେ ନିଯୁକ୍ତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମୁଁ ତାଙ୍କ ତରଫରୁ ତୁମକୁ ନିମନ୍ତ୍ରଣ କରିବାକୁ ଆସିଛି। ଏହାପରେ ରାବଣ ହସି ହସି ପଚାରିଲେ, ରାମଙ୍କ ଦ୍ୱାରା ମହେଶ୍ୱର ମୂର୍ତ୍ତିର ସ୍ଥାପନା ଲଙ୍କା ଜୟ କରିବାର ଇଚ୍ଛାରେ କରାଯାଉଛି କି? ସମ୍ପୂର୍ଣ୍ଣ ଠିକ୍। ଶ୍ରୀରାମଙ୍କ ମହେଶ୍ୱରଙ୍କ ପାଦ ପ୍ରତି ପୂର୍ଣ୍ଣ ଭକ୍ତି ଅଛି। ରାବଣ ତାଙ୍କ ଆଡ଼କୁ ଚାହିଁ ଗର୍ଜନ କରି କହିଲେ, ଅତ୍ୟନ୍ତ ଦୁଃସାହସିକ, ସମ୍ପୂର୍ଣ୍ଣ ନିର୍ଲଜ୍ଜ। ଲଙ୍କାର ପ୍ରଭୁ କେବେ ବି ଏପରି ପ୍ରସ୍ତାବ ଗ୍ରହଣ କରିପାରିବେ ନାହିଁ। କିଏ ତୁମକୁ ମଧ୍ୟସ୍ଥତା କରିବାକୁ କହିଲା? ଏହା କହି ଲଙ୍କେଶ୍ୱର ତାଙ୍କୁ କଠୋର ସ୍ୱରରେ ଭର୍ତ୍ସନା କଲେ। ଜାମ୍ବବାନ କହିଲେ, ଜୀବନରେ ପ୍ରଥମ ଥର ପାଇଁ କେହି ରାବଣକୁ ବ୍ରାହ୍ମଣ ବୋଲି ଭାବିଛନ୍ତି ଏବଂ ତାଙ୍କୁ ଆଚାର୍ଯ୍ୟ ହେବାର ଯୋଗ୍ୟ ବୋଲି ମଧ୍ୟ ବିବେଚନା କରିଛନ୍ତି। ରାବଣ କଣ ଏତେ ମୂର୍ଖ ବୋଲି ନିଜକୁ କହିବାକୁ ଚାହିଁବ ଯେ ସେ ଭାରତର ପ୍ରଥମ ପୂଜ୍ୟ ମହର୍ଷି ପୁଲସ୍ତ୍ୟଙ୍କ ଭାଇ ମହର୍ଷି ବଶିଷ୍ଠଙ୍କ ଆବାହନ ଏବଂ ତାଙ୍କ ଦେବତାଙ୍କ ପ୍ରତିଷ୍ଠା ପାଇଁ ଆଚାର୍ଯ୍ୟ ପଦ ପାଇଁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବ? କିନ୍ତୁ ହଁ, ଏହି ତଦନ୍ତ ସମ୍ପୂର୍ଣ୍ଣ ଆବଶ୍ୟକ। ଯେତେବେଳେ ଜଣେ ବନବାସୀ ରାମ ତାଙ୍କୁ ଆଚାର୍ଯ୍ୟର ଏତେ ବଡ଼ ପଦବୀ ଗ୍ରହଣ କରିବାକୁ ନିମନ୍ତ୍ରଣ କରିସାରିଛି, ତାହେଲେ ସେ ମଧ୍ୟ ଯଜମାନ ପଦବୀ ପାଇଁ ଯୋଗ୍ୟ କି ନାହିଁ? ରାବଣ କହିଲେ, ଜାମ୍ବବାନ, ଆପଣ ଜାଣନ୍ତି କି ଆପଣ ତ୍ରିଭୁବନ ବିଜୟୀ ଶତ୍ରୁଙ୍କ ନଗରୀ ଲଙ୍କାପୁରୀକୁ ଆସିଛନ୍ତି ବୋଲି? ଯଦି ଆମେ ଆପଣଙ୍କୁ ଏଠାରେ ବନ୍ଦୀ କରି ରଖିବୁ ଏବଂ ଏଠାରୁ ଫେରିବାକୁ ଅନୁମତି ନ ଦେବୁ, ତେବେ ଆପଣ କଣ କରିବେ? ଜାମ୍ବବାନ ଜୋରରେ ହସିଲେ। ଲଙ୍କାର ସମସ୍ତ ରାକ୍ଷସଙ୍କ ମିଳିତ ପ୍ରୟାସରେ ମୋତେ ନିରୋଧ କରିବାର ଶକ୍ତି କାହାର ନାହିଁ।
କିନ୍ତୁ ମୋତେ କୌଣସି ପ୍ରକାରର ଛାତ୍ରବୃତ୍ତି ପ୍ରଦର୍ଶନ କରିବାକୁ ଅନୁମତି ନାହିଁ କିମ୍ବା ଆବଶ୍ୟକ ମଧ୍ୟ ନାହିଁ। ସାବଧାନ, ମୁଁ ଏବେ ଏପରି ଏକ ଉପକରଣ ସହିତ ଏଠାରେ ଅଛି, ଯାହା ମାଧ୍ୟମରେ ଧନୁର୍ଦ୍ଧର ଲକ୍ଷ୍ମଣ ଏହି ଦୃଶ୍ୟ ଏବଂ କଥାବାର୍ତ୍ତାକୁ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ଯେତେବେଳେ ମୁଁ ସେଠାରୁ ନିମନ୍ତ୍ରଣ ନେଇ ଲଙ୍କା ଅଭିମୁଖେ ବାହାରିଥିଲି, ଧନୁର୍ଦ୍ଧର ଲକ୍ଷ୍ମଣ ପଶୁପତ ଅସ୍ତ୍ର ବାହାର କରି ମୋ ଆଡ଼କୁ ସନ୍ଧାନ କଲେ ଏବଂ ମୋତେ କହିଲେ, ଜାମ୍ବବାନ, ରାବଣକୁ କହିଦେବ ଯେ ଯଦି ତୁମମାନଙ୍କ ମଧ୍ୟରୁ କେହି ମୋତେ ବିରୋଧ କରିବାକୁ ଚେଷ୍ଟା କରନ୍ତି, ତାପରେ ସମଗ୍ର ରାକ୍ଷସ ବଂଶକୁ ବିନାଶ କରିବା ଉଦ୍ଦେଶ୍ୟରେ ଏହି ପଶୁପତି ଅସ୍ତ୍ର ତୁରନ୍ତ ନିକ୍ଷେପ ହେବ। ତେଣୁ ତୁମେ ମୋତେ ଏକ ଉପଯୁକ୍ତ ଉତ୍ତର ସହିତ ନିରାପଦ ଏବଂ ସମ୍ମାନର ସହିତ ଧନୁର୍ଦ୍ଧର ଲକ୍ଷ୍ମଣଙ୍କ ଦର୍ଶନ ପାଇଁ ପଠାଇବାର ବ୍ୟବସ୍ଥା କରିବାରେ ଭଲ ହେବ। ସେଠାରେ ଉପସ୍ଥିତ ରାକ୍ଷସମାନେ ଭୟଭୀତ ହୋଇଗଲେ। ପ୍ରହସ୍ତଙ୍କ ଶରୀର ଝାଳରେ ଭିଜିଗଲା। ରାବଣ ମଧ୍ୟ ଥରି ଉଠିଲେ। ପଶୁପତ ଅସ୍ତ୍ର ମହେଶ୍ୱରଙ୍କ ଏହି ଅମୋଘ ଅସ୍ତ୍ରକୁ ବିଶ୍ୱର କୌଣସି ଦୁଇ ଜଣ ଧନୁର୍ଦ୍ଧର ଏକକାଳୀନ ବ୍ୟବହାର କରିପାରିବେ ନାହିଁ। ଏବେ ଯଦି ସେହି ରାବଣ ମେଘନାଦ ପାଖରେ ଅଛି, ଯେତେବେଳେ ଲକ୍ଷ୍ମଣ ତାକୁ ସନ୍ଧାନ ସ୍ଥିତିକୁ ଆଣିସାରିଛନ୍ତି, ତେବେ ଏବେ ସ୍ୱୟଂ ଭଗବାନ ଶିବ ମଧ୍ୟ ଏହାକୁ ଉଠାଇ ପାରିବେ ନାହିଁ। ଏହାର କୌଣସି ବିକଳ୍ପ ନାହିଁ। ରାବଣ ନିଜକୁ ଶାନ୍ତ କରି କହିଲା, ହେ ଯଜମାନ, ଆପଣ ଆସିଛନ୍ତି। ଆପଣ ବର୍ତ୍ତମାନ ଆମର ହିଁ ପ୍ରକୃତ ଅତିଥି ଏବଂ ରାମଙ୍କ ଦୂତ। ସେ ତାଙ୍କ ଦୂତକୁ କିପରି ସୁରକ୍ଷା ଦେବେ ତାହା ଜାଣିଛନ୍ତି। ଆପଣ ରାମଙ୍କୁ କହିବେ ଯେ ମୁଁ ଅନୁଷ୍ଠାନର ପୂଜକ ଭାବରେ ଗ୍ରହଣ କରିଛି। ଜାମ୍ବବାନଙ୍କୁ ବିଦାୟ ଦେବା ପରେ ତୁରନ୍ତ ଲଙ୍କେଶ୍ୱର ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିବାକୁ ସେବକମାନଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସେ ନିଜେ ଅଶୋକ ବାଟିକା ପାଖରେ ପହଞ୍ଚିଗଲେ। ଆବାହକ ଯୋଗାଇ ପାରୁନଥିବା ଆବଶ୍ୟକ ଉପକରଣ ସଂଗ୍ରହ କରିବା ଆଚାର୍ଯ୍ୟଙ୍କର ପରମ କର୍ତ୍ତବ୍ୟ। ରାବଣ ଜାଣେ ବନବାସୀ ରାମଙ୍କ ପାଖରେ କଣ ଅଛି ଆଉ କଣ ଘଟିବ। ଅଶୋକ ଉଦ୍ୟାନରେ ପହଞ୍ଚିବା ପରେ ରାବଣ ସୀତାଙ୍କୁ କହିଲେ ଯେ ରାମ ଲଙ୍କାର ଅନୁମତି କ୍ରମେ ସମୁଦ୍ର କୂଳରେ ମହେଶ୍ୱର ଲିଙ୍ଗର ପ୍ରତିମା ସ୍ଥାପନ କରିବାକୁ ଯାଉଛନ୍ତି ଏବଂ ରାବଣଙ୍କୁ ଆଚାର୍ଯ୍ୟ ଭାବରେ ବର୍ଣ୍ଣନା କରିଛନ୍ତି। ଯଜମାନର ମନସ୍କାମନା ପୂର୍ଣ୍ଣ ହେଉ। ପୂଜାର୍ଚ୍ଚନା ସମାପ୍ତ କରିବା ଆଚାର୍ଯ୍ୟଙ୍କର ମଧ୍ୟ ଦାୟିତ୍ୱ। ତୁମେ ଜାଣିଛ ଯେ ଜୀବନ ସାଥୀ ବିନା କୌଣସି ଗୃହସ୍ଥୀଙ୍କର ପୂଜାର ସମସ୍ତ ରୀତିନୀତି ଅସମ୍ପୂର୍ଣ୍ଣ ରହିଥାଏ। ତେଣୁ ବିମାନ ଆସୁଛି, ଏଥିରେ ଚଢ଼ିଯିବ। ମନେ ରଖ, ତୁମେ ସେଠାରେ ମଧ୍ୟ ରାବଣର ନିୟନ୍ତ୍ରଣରେ ରହିବ। ପୂଜାର୍ଚ୍ଚନା ସମାପ୍ତ ହେବା ପରେ ଏଠାକୁ ଆସିବା ପାଇଁ ପୁନର୍ବାର ବିମାନରେ ଚଢ଼ିଯିବ। ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁମେ ବିମାନରୁ ଓହ୍ଲାଇବ ନାହିଁ। ଜାନକୀ ତାଙ୍କ ସ୍ୱାମୀଙ୍କର ଅର୍ଥାତ୍ ତାଙ୍କ ନିଜର ଆଚାର୍ଯ୍ୟ ବୋଲି ଜାଣି ହାତ ଯୋଡ଼ି ମୁଣ୍ଡ ନୁଆଇଲେ। ସୁସ୍ଥ କଣ୍ଠରେ ତୁମେ ସୌଭାଗ୍ୟବାନ ହେଉ ବୋଲି କହି ରାବଣ ତାଙ୍କର ଦୁଇ ହାତ ଉଠାଇ ତାଙ୍କୁ ପ୍ରଚୁର ଆଶୀର୍ବାଦ ମଧ୍ୟ ଦେଲେ। ରାବଣ ସୀତା ଏବଂ ଅନ୍ୟାନ୍ୟ ଉପକରଣ ସହିତ ଆକାଶରୁ ସମୁଦ୍ର କୂଳରେ ଅବତରଣ କଲେ। ସେ ସୀତାଙ୍କୁ ବିମାନରେ ଛାଡ଼ିଦେଲେ ଓ ନିଜେ ରାମଙ୍କ ସମ୍ମୁଖରେ ପହଞ୍ଚିଗଲେ। ଜାମ୍ବବତଙ୍କ ଠାରୁ ବାର୍ତ୍ତା ପାଇବା ପରେ ଶ୍ରୀରାମ ତାଙ୍କ ଭାଇ, ବନ୍ଧୁ ଏବଂ ସେନା ସହିତ ତାଙ୍କୁ ସ୍ୱାଗତ କରିବାକୁ ପୂର୍ବରୁ ପ୍ରସ୍ତୁତ ଥିଲେ। ତାଙ୍କ ସାମ୍ନାକୁ ଆସିବା ମାତ୍ରେ ରାବଣ କେବଳ ବନବାସୀ ରାମ ଏବଂ ସୁଗ୍ରୀବଙ୍କୁ ନୁହେଁ, ବରଂ ବିଭୀଷଣକୁ ମଧ୍ୟ ଅଣଦେଖା କଲେ, ଯେପରି ସେମାନେ ସେଠାରେ ନାହାନ୍ତି। ଭୂମିକୁ ପବିତ୍ର କରିବା ପରେ ରାବଣ ଆଚାର୍ଯ୍ୟ ପଚାରିଲେ ଯେ ଯଜମାନଙ୍କ ସ୍ତ୍ରୀ କେଉଁଠି ଅଛନ୍ତି? ତାଙ୍କୁ ତାଙ୍କ ନିଜ ଆସନରେ ଗ୍ରହଣ କରିବାକୁ କୁହ। ଶ୍ରୀରାମ ମୁଣ୍ଡ ନୁଆଇଁ ହାତ ଯୋଡ଼ି ଅତ୍ୟନ୍ତ ନମ୍ର ସ୍ୱରରେ ପ୍ରାର୍ଥନା କଲେ, ଯଦି ଯଜମାନ ଅସମର୍ଥ ହୁଅନ୍ତି, ସର୍ବୋତ୍ତମ ବିକଳ୍ପର ଅନୁପସ୍ଥିତିରେ ଯୋଗ ଆଚାର୍ଯ୍ୟଙ୍କ ସମାନ ବିକଳ୍ପ ମାଧ୍ୟମରେ ମଧ୍ୟ ବିଧି ସମ୍ପାଦନ କରିପାରିବେ। ତାପରେ ରାବଣ ଆଚାର୍ଯ୍ୟ କହିଲେ, କିନ୍ତୁ ଅନ୍ୟ ବିକଳ୍ପ ନଥିବା କାରଣରେ ଏହା ସମ୍ଭବ, ପ୍ରମୁଖ ବିକଳ୍ପ ଗୁଡ଼ିକର ଅଭାବ ପାଇଁ ନୁହେଁ। ଯଦି ଆପଣ ଅବିବାହିତ କିମ୍ବା ସ୍ତ୍ରୀ ପରିତ୍ୟକ୍ତ ଥାନ୍ତେ, ତେବେ ଏହା ସମ୍ଭବ ହେଇଥାନ୍ତା। ଏସବୁ ବ୍ୟତୀତ ତୁମେ ଜଣେ ସନ୍ନ୍ୟାସୀ ମଧ୍ୟ ନୁହଁ ଏବଂ ତୁମେ ପତ୍ନୀ ବିନା ବାନପ୍ରସ୍ଥର ବ୍ରତ ମଧ୍ୟ କରିନାହଁ। ଏହି ପରିସ୍ଥିତିରେ ତୁମେ ତୁମ ସ୍ତ୍ରୀ ବିନା କିପରି ଏହି ପୂଜା କରିପାରିବ? ଶ୍ରୀରାମ ହସି ହସି କହିଲେ, ଆଚାର୍ଯ୍ୟ, ଏହାର କଣ କୌଣସି ସମାଧାନ ନାହିଁ? ରାବଣ ଆଚାର୍ଯ୍ୟ କହିଲେ, ନିଶ୍ଚିନ୍ତ, କିନ୍ତୁ ପୂଜାର୍ଚ୍ଚନା ପରେ ଆଚାର୍ଯ୍ୟ ଆବଶ୍ୟକୀୟ ଉପକରଣ ଫେରାଇ ନିଅନ୍ତି। ଯଦି ଏହା ଗ୍ରହଣୀୟ ହୁଏ, ତେବେ କାହାକୁ ପଠାନ୍ତୁ। ଆବାହକଙ୍କ ସ୍ତ୍ରୀ ସମୁଦ୍ର ପାଖରେ ପୁଷ୍ପକ ବିମାନରେ ବସିଛନ୍ତି। ଶ୍ରୀରାମ ହାତ ଯୋଡ଼ି ମୁଣ୍ଡ ନତ କରି ଏହି ସର୍ବୋତ୍ତମ ସମାଧାନକୁ ନୀରବରେ ଗ୍ରହଣ କଲେ। ଶ୍ରୀରାମଙ୍କ ଆଦେଶ ପାଳନ କରି ବିଭୀଷଣ ତାଙ୍କ ମନ୍ତ୍ରୀମାନଙ୍କ ସହିତ ପୁଷ୍ପକ ବିମାନ ପାଖରେ ଯାଇ ପହଞ୍ଚିଗଲେ।
ଅନ୍ୟାନ୍ୟ ଉପକରଣ ଏବଂ ସୀତାଙ୍କ ସହିତ ସେମାନେ ଫେରିଗଲେ। ବୈଦେହୀ ଆବାହକ ଆଚାର୍ଯ୍ୟଙ୍କ ଏହି ଆଦେଶକୁ ପାଳନ କରୁଥିଲେ। ଭଗବାନ ଗଣେଶଙ୍କ ପୂଜା, କଳସ ପ୍ରତିଷ୍ଠା ଏବଂ ନଅଟି ଗ୍ରହଙ୍କ ପୂଜା କରିବା ପରେ ଆଚାର୍ଯ୍ୟ ଲିଙ୍ଗମୂର୍ତ୍ତି ବିଷୟରେ ପଚାରିଲେ। ଆବାହକ ଅନୁରୋଧ କଲେ ଯେ ପୂର୍ବ ରାତିର ପ୍ରଥମ ପ୍ରହରରୁ ତାଙ୍କୁ ନେଇଯିବା ପାଇଁ ପବନପୁତ୍ର କୈଳାସ ଯାଇଛନ୍ତି। ଆଚାର୍ଯ୍ୟ ନିର୍ଦ୍ଦେଶ ଦେଲେ, କୌଣସି ବିଳମ୍ବ ହୋଇପାରିବ ନାହିଁ। ଶୁଭ ସମୟ ଉପସ୍ଥିତ ଅଛି। ତେଣୁ ବିଳମ୍ବ ନ କରି ଉତ୍ସବକୁ ବିଳମ୍ବ କରନ୍ତୁ ନାହିଁ। ନିଜେ ଏକ ବାଲିଲିଙ୍ଗ ମୂର୍ତ୍ତି ତିଆରି କରନ୍ତୁ। ଜନକ ନନ୍ଦିନୀ ନିଜ ହାତରେ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୁଦ୍ର କୂଳର ଓଦା ରେଣୁକାରୁ ପର୍ଯ୍ୟାପ୍ତ ଲିଙ୍ଗ ମୂର୍ତ୍ତି ତିଆରି କଲେ। ରେଣୁକାର ଆଧାର ପୀଠ ଆୟୋଜକଙ୍କ ଦ୍ୱାରା ତିଆରି କରାଯାଇଥିଲା। ଶ୍ରୀରାମ ଏବଂ ସୀତା ସେଠାରେ ସେହି ମହେଶ୍ୱର ଲିଙ୍ଗମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଆଚାର୍ଯ୍ୟ ସମ୍ପୂର୍ଣ୍ଣ ରୀତିନୀତି ଏବଂ ଉତ୍ସବ ସହିତ ପୂଜା କାର୍ଯ୍ୟ ସମାପ୍ତ କଲେ। ଏବେ ଆସିଲା ଆଚାର୍ଯ୍ୟଙ୍କ ଦକ୍ଷିଣାର ସମୟ। ଶ୍ରୀରାମ ପଚାରିଲେ, ତୁମର ଦକ୍ଷିଣା ଆଚାର୍ଯ୍ୟ? ପୁଣି ଥରେ ଆଚାର୍ଯ୍ୟଙ୍କ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ରାବଣ ଆଚାର୍ଯ୍ୟ କହିଲେ, ଯଜମାନ, ଚିନ୍ତା କର ନାହିଁ। ସ୍ୱର୍ଣ୍ଣପୁରୀର ପ୍ରଭୁଙ୍କ ଦକ୍ଷିଣା ତୁମର ସମ୍ପତ୍ତି ହେବ ନାହିଁ। ସମ୍ଭବ ଆଚାର୍ଯ୍ୟ ଜାଣନ୍ତି ଯେ ତାଙ୍କ ଯଜ୍ଞପାଳକ ବର୍ତ୍ତମାନ ଜଣେ ବନବାସୀ, କିନ୍ତୁ ତଥାପି ରାମ ତାଙ୍କ ଆଚାର୍ଯ୍ୟ ଯାହା ଦାବି କରିବେ ତାହା ପୂରଣ କରିବାକୁ ପ୍ରତିଜ୍ଞା କଲେ। ରାବଣ କହିଲେ, ଯେତେବେଳେ ଆଚାର୍ଯ୍ୟ ତାଙ୍କର ମୃତ୍ୟୁଶଯ୍ୟା ଗ୍ରହଣ କରିବେ, ସେତେବେଳେ ଯଜମାନ ସେଠାରେ ଉପସ୍ଥିତ ରହିବା ଉଚିତ। ଆଚାର୍ଯ୍ୟ ତାଙ୍କର ଦକ୍ଷିଣା ମାଗିଲେ ଏହା ଏହିପରି ହେବ। ଆଚାର୍ଯ୍ୟ ଆବାହକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେତେବେଳେ ସମୟ ଆସିଲା, ସେ ତାହା ମଧ୍ୟ ପୂରଣ କଲେ। ରଘୁକୁଳ ରାଜବଂଶର ପରମ୍ପରା ସର୍ବଦା ରହିଆସିଛି ଯେ ଜୀବନ ତ୍ୟାଗ କରାଯାଇପାରେ, କିନ୍ତୁ ପ୍ରତିଶ୍ରୁତି ଭାଙ୍ଗିବା ଉଚିତ ନୁହେଁ। ଏହି ଆଲୋଚନା ଦେଖି ଏବଂ ଶୁଣି ସଭାରେ ଉପସ୍ଥିତ ସମସ୍ତ ଲୋକ ପ୍ରେମ ଏବଂ ସ୍ନେହର ଲୁହରେ ଆଖି ଭରିଗଲା। ସମସ୍ତେ ଏକ ସ୍ୱରରେ ସତ୍ୟ ଭକ୍ତିର ସହିତ ଏକ ଚମତ୍କାର ଆଚାର୍ଯ୍ୟଙ୍କୁ ପ୍ରଣାମ କଲେ। ରାବଣଙ୍କ ଭଳି ଜଣେ ଦୂରଦର୍ଶୀ ଦ୍ୱାରା ପଚାରିଥିବା ଦକ୍ଷିଣା ଠାରୁ ବଡ଼ ଦକ୍ଷିଣା ଆଉ କଣ ହୋଇପାରେ? ଯେଉଁ ରାବଣ ଯଜ୍ଞ କାର୍ଯ୍ୟ ସମାପ୍ତ କରିବା ପାଇଁ ଶତ୍ରୁ ସମ୍ମୁଖରେ ରାମଙ୍କ ବନ୍ଦୀ ପତ୍ନୀକୁ ଉପସ୍ଥାପିତ କରିପାରେ, ସେ କିପରି ରାମଙ୍କଠାରୁ ଫେରିବା ପାଇଁ ଦକ୍ଷିଣା ମାଗିପାରିବେ? ଯଦି ଭଗବାନ ରାମଙ୍କୁ ନିବାସନ ଦିଆଯାଇନଥାନ୍ତା, ଯଦି ମାତା ସୀତା ଜଙ୍ଗଲକୁ ଯାଇନଥାନ୍ତେ, ତେବେ ବହୁତ କିଛି ଘଟି ପାରିଥାନ୍ତା। କିନ୍ତୁ ଏହି ପୃଥିବୀ ସେମାନଙ୍କ ପାଇଁ ଅଛି। ଯେଉଁମାନେ ଏଠାକୁ ଆସନ୍ତି, ସେମାନେ ନିଜ ପାପର ପରିଣାମ ଭୋଗ କରନ୍ତି। ସେମାନଙ୍କୁ ପୂର୍ବ ପାପ ପାଇଁ ଦୁଃଖ ଭୋଗ କରିବାକୁ ହିଁ ପଡ଼ିଥାଏ। ସେଥିପାଇଁ ରାବଣ ଭଳି ପାପୀ ଲଙ୍କାର ପ୍ରଭୁ ହୋଇପାରେ, କିନ୍ତୁ ସ୍ୱର୍ଗର ନୁହେଁ। ସେହି ତପସ୍ୱୀ ରାବଣ, ଯିଏ ବ୍ରହ୍ମାଙ୍କଠାରୁ ଜ୍ଞାନ ଏବଂ ଅମରତ୍ୱର ଆଶୀର୍ବାଦ ପାଇଥିଲେ, ଯିଏ ଶିବଙ୍କ ପ୍ରତି ଭକ୍ତି ମାଧ୍ୟମରେ ଶକ୍ତିର ଆଶୀର୍ବାଦ ପାଇଥିଲେ, ଚାରୋଟି ବେଦରେ ଜ୍ଞାନୀ, ଜ୍ୟୋତିଷ ଶାସ୍ତ୍ରରେ ପରାକ୍ରମୀ, ତାଙ୍କୁ ଭଗବାନ ଶଙ୍କର ତାଙ୍କ ଘରେ ବାସ୍ତୁ ଶାନ୍ତି ପାଇଁ ଆଚାର୍ଯ୍ୟ ଭାବରେ ନିମନ୍ତ୍ରଣ କରିଥିଲେ। ରାମେଶ୍ୱରମରେ ଶିବଲିଙ୍ଗ ପୂଜା ପାଇଁ ଶତ୍ରୁ ଭଗବାନ ରାମଙ୍କୁ ଗ୍ରହଣ କରିଥିବା ଜଣେ ଜ୍ଞାନୀ ବ୍ୟକ୍ତି ହୋଇଥିବାରୁ, ଜ୍ୟୋତିଷ ଶାସ୍ତ୍ରରେ ବିଶେଷଜ୍ଞ ହୋଇଥିବାରୁ ଶିବଭକ୍ତ ରାବଣଙ୍କୁ ଭଗବାନ ଶଙ୍କର ତାଙ୍କ ଘରର ବାସ୍ତୁ ଶାନ୍ତି ପାଇଁ ଆଚାର୍ଯ୍ୟ ଭାବେ ନିମନ୍ତ୍ରଣ କରିଥିଲେ। ଶିବଭକ୍ତ ରାବଣ, ଯିଏ ତାଙ୍କ ଶତ୍ରୁ ଭଗବାନ ରାମଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ରାମେଶ୍ୱରମରେ ଶିବଲିଙ୍ଗ ପୂଜା କରିଥିଲେ, ଆୟୁର୍ବେଦ, ରସାୟନ ବିଜ୍ଞାନ ଏବଂ ଅନ୍ୟାନ୍ୟ ଅନେକ ପ୍ରକାରର ଜ୍ଞାନ ପଦ୍ଧତି, ଅସ୍ତ୍ର ବିଜ୍ଞାନ ଏବଂ ମନ୍ତ୍ରର ସିଦ୍ଧିଦାତା, ଯାହାକୁ ଦେଖି ଦରବାରରେ ଥିବା ରାମ ଭକ୍ତ ହନୁମାନ ମଧ୍ୟ ଥରେ ମନ୍ତ୍ରମୁଗ୍ଧ ହୋଇ ଏହା କହିଥିଲେ, ସମସ୍ତ ଲକ୍ଷଣ ସହିତ ରାକ୍ଷସ ରାଜ, ମୁଁ କାମନା କରୁଛି ଯେ ରାମାନୁଜ ଲକ୍ଷ୍ମଣ ସୂପର୍ଣ୍ଣଖାଙ୍କ ନାକ କାଟି ନଥାନ୍ତେ। ଯଦି ତାଙ୍କ ହୃଦୟରେ ସୂପର୍ଣ୍ଣଖାଙ୍କ ପ୍ରତି ଅପାର ପ୍ରେମ ନଥାନ୍ତା, ଯଦି ସୂପର୍ଣ୍ଣଖା ରାବଣକୁ ପ୍ରତିଶୋଧ ନେବା ପାଇଁ ଉସ୍କାଇ ନଥାନ୍ତେ, ରାବଣର ମନରେ କେବେ ସୀତାଙ୍କୁ ଅପହରଣ କରିବାର ଚିନ୍ତା ଆସିନଥାନ୍ତା। ଏହିପରି ଯଦି ରାବଣରେ ଅଧର୍ମ ପ୍ରବଳ ହୋଇନଥାନ୍ତା, ତେବେ ରାବଣ ସ୍ୱର୍ଗର ମଧ୍ୟ ପ୍ରଭୁ ହୋଇପାରିଥାନ୍ତେ। ରାମେଶ୍ୱର ମନ୍ଦିରରେ ଲେଖା ଅଛି ଯେ ଏହି ଜ୍ୟୋତିର୍ଲିଙ୍ଗକୁ ଶ୍ରୀରାମ ରାବଣଙ୍କ ମାଧ୍ୟମରେ ହିଁ ପ୍ରତିଷ୍ଠା କରିଥିଲେ। ଏହି କାହାଣୀଟି ବାଲ୍ମୀକି ରାମାୟଣ ଏବଂ ତୁଳସୀ ରାମାୟଣରେ ବର୍ଣ୍ଣିତ ନୁହେଁ, କିନ୍ତୁ ମହର୍ଷି କାମ୍ବନଙ୍କ ରାମ ଅବତାର ତାମିଲ ଭାଷାରେ ଲିଖିତ କାହାଣୀ। ତାମିଲରେ ରାମାୟଣକୁ ରାମାବତାରମ କୁହାଯାଏ, ଯାହାକି ଦ୍ୱାଦଶ ଶତାବ୍ଦୀରେ ତାମିଲ କବି କମ୍ବାନଙ୍କ ଦ୍ୱାରା ଲିଖିତ। ଏହି କାହାଣୀ ଆମକୁ ବହୁତ କିଛି ଶିଖାଇଲା। ତେଣୁ ବନ୍ଧୁଗଣ, ପ୍ରେମର ସହିତ କୁହନ୍ତୁ ଜୟ ଶ୍ରୀରାମ।